ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ସେପ୍ଟେମ୍ବର 12 ତାରିଖ, ମଙ୍ଗଳବାର। ତାହେଲେ ଆସ, ଆଜି ଦିନର ସବୁଠାରୁ ଖାସ୍ ଗୁରୁତ୍ୱପୂର୍ଣ୍ଣ 15ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିବି, ତାହେଲେ ପ୍ରଥମେ ଆପଣ ଦେଖିପାରିବେ। ଆମ ଚ୍ୟାନେଲରେ କେବଳ ସେଇ ଖବର, ମୁଖ୍ୟ ମୁଖ୍ୟ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ହିଁ ପ୍ରୋଭାଇଡ଼ କରାଯାଏ। ତ ୟାର ମିସ୍ ହାତଛଡ଼ା କରନ୍ତୁନି, ଜଲ୍ଦି ସେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆପଣଙ୍କ ବହୁତ ସମୟ ନଷ୍ଟ ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ନୀତିଶ ଭାରି ଚତୁର, ତାଙ୍କର ରାଜନୀତି କରିବାର ନିଜସ୍ୱ ରଣନୀତି ଅଛି: ପ୍ରଶାନ୍ତ କିଶୋର। ନିର୍ବାଚନ ରଣନୀତିରେ ପ୍ରଶାନ୍ତ କିଶୋର ଆଜିକାଲି ବିହାରର ଜନସୁରାଜ ଯାତ୍ରା କରୁଛନ୍ତି। ସେ ଗାଁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି। ଅନୁମାନ କରାଯାଉଛି ଯେ ସେ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ନିଜ ଦଳ ଆରମ୍ଭ କରିବେ ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ଅନ୍ୟପଟେ ପ୍ରଶାନ୍ତ କିଶୋର ନୀତିଶ କୁମାରଙ୍କୁ ନେଇ କଡ଼ା ସମାଲୋଚନା କରିଛନ୍ତି। ୟୁଜି ଓ ପିଜି ନାମଲେଖା ପାଇଁ ସଂଶୋଧିତ ବିଜ୍ଞପ୍ତି ଜାରି, ଅକ୍ଟୋବର 13 ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟ ପରେ ଖାଲି ପଡ଼ିଥିବା ୟୁଜି ଓ ପିଜି ପାଠ୍ୟକ୍ରମ ନାମ ଲେଖାଇବା ପାଇଁ ପଦକ୍ଷେପ ନିଆଯାଇଛି। ୟୁଜି ଓ ପିଜି ଦ୍ୱିତୀୟ ପର୍ଯ୍ୟାୟରେ ପିଜି ନାମ ଲେଖିବା ପାଇଁ ସଂଶୋଧିତ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଥିଲେ ବି ଛାତ୍ରଛାତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପ୍ରକ୍ରିୟା ଅଂଶଗ୍ରହଣ କରିପାରିବେ। ଛାତ୍ରଛାତ୍ରୀଙ୍କଠାରୁ ଅଭିଯୋଗ ପାଇଲା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ୟୁଜି ଓ ପିଜିର ନାମଲେଖା ପାଇଁ ସାନି ବିଜ୍ଞପ୍ତି ପ୍ରକାଶ କରାଯାଇଛି। କେଉଁଠି ବୁଢ଼ାଜଳ ତ କେଉଁଠି ଭଙ୍ଗାରୁଜା, କେଉଁଠି ରାସ୍ତାରୋକ ତ କେଉଁଠି ପୁଣି ପୋଲିସ ସହ ଧସ୍ତାଧସ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ ନେଇ ଆନ୍ଧ୍ରପ୍ରଦେଶ ତାତି। ଦଳ ସୁପ୍ରିମୋଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନରେ ପ୍ରତିବାଦ କରି ଆଜି ରାସ୍ତାକୁ ଓହ୍ଲାଇଥିଲା ତେଲୁଗୁ ଦେଶମ ପାର୍ଟି। ଶ୍ରୀମନ୍ଦିର ନାଟମଣ୍ଡପ ବିମ୍‌ରେ ତୁରନ୍ତ ମରାମତି ପାଇଁ ହାଇକୋର୍ଟରେ ଦାୟର ହୋଇଛି ମିସ୍ କେସ୍। ଜଗମୋହନ ମରାମତି ସମ୍ପର୍କିତ ମାମଲାରେ ଆବେଦନକାରୀ ଅଭିଷେକ ଦାସଙ୍କ ପକ୍ଷରୁ ଏହି ମିସ୍ କେସ୍ ଦାୟର ହୋଇଛି। ପିଏମ୍ କିଷାନ ଟଙ୍କା ଫେରସ୍ତ କରିନେଉଛନ୍ତି ସରକାର। ଭୁଲ ଉପାୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ନେଉଥିବା ଲୋକଙ୍କ ବିଷୟରେ ଏକ ନୂତନ ଅପଡେଟ୍ ଆସିଛି। ନିକଟରେ ବିହାର ସରକାର ପ୍ରାୟ 81,000 ଚାଷୀଙ୍କ ଠାରୁ ଟଙ୍କା ପ୍ରତ୍ୟାହାର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସାରା ଦେଶରେ କୃଷକମାନଙ୍କ ଭିତରେ ଛନକା ପଶିଯାଇଛି। ସେହି ବ୍ୟକ୍ତି ଯାହାଙ୍କୁ ଆୟକର ଦେବା କିମ୍ବା ଅନ୍ୟାନ୍ୟ କାରଣରୁ କେନ୍ଦ୍ର ସରକାର ଏହି ଯୋଜନାରେ ଲାଭ ପାଇବାକୁ ଅଯୋଗ୍ୟ ବୋଲି ବିବେଚନା କରିଛନ୍ତି। 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା, 5 ଜିଲ୍ଲାରେ ପ୍ରବଳ ସମ୍ଭାବନା। ଆଜି ସୋମବାର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମିଆଁମାର ଉପକୂଳସ୍ଥ ବାୟୁମଣ୍ଡଳରେ 3.1ରୁ 7.6 କିଲୋମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଏହା ଦକ୍ଷିଣ ପଶ୍ଚିମ ଦିଗକୁ ମୁହାଁଇଛି। ଏହାର ପ୍ରଭାବରେ ଆସନ୍ତା 72 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବିରାଟ କୋହଲିଙ୍କ କେଏଲ୍ ରାହୁଲଙ୍କ ବିସ୍ଫୋରକ ଶତକ, ପାକିସ୍ତାନକୁ 357 ରନର ଟାର୍ଗେଟ। କଲମ୍ବୋର ପ୍ରେମଦାସ ଷ୍ଟାଡିୟମଠାରେ ଚାଲିଥିବା ଏସିଆ କପର ପାକିସ୍ତାନ ବିପକ୍ଷରେ ସୁପର 4 ମ୍ୟାଚରେ ଚମକିଛନ୍ତି ଭାରତ ଦୁଇ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ କେଏଲ୍ ରାହୁଲ। ଉଭୟଙ୍କ ବିସ୍ଫୋରକ ଶତକ ବଳରେ ପାକିସ୍ତାନ ଆଗରେ 357 ରନର ବିଶାଳ ବିଜୟ ଲକ୍ଷ୍ୟ ରଖିଛି ଭାରତ। ମାର୍କରେ ହୋଇଥିବା ଭୂମିକମ୍ପ ମୃତ୍ୟୁ ସଂଖ୍ୟା 2122କୁ ବୃଦ୍ଧି ପାଇଛି। ଏଥିସହ 2059 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 1404 ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଭୂମିକମ୍ପ ଯୋଗୁଁ କୌଣସି ଭାରତୀୟଙ୍କର କ୍ଷତି ହେବାର ଖବର ନାହିଁ। ଆଗାମୀ ଦିନରେ ଭାରତ ଏକ୍ସପ୍ରେସ ଚାଲିବ। ଏନେଇ ଏକ ଟ୍ରାଏଲ ରନ୍ ଅନୁଷ୍ଠିତ ହୋଇଛି। ସକାଳ 9:30 ସମୟରେ ବନ୍ଦେ ଭାରତ ଏକ୍ସପ୍ରେସ ପୁରୀରୁ ବାହାରି ଭୁବନେଶ୍ୱର, ଢେଙ୍କାନାଳ ଦେଇ ତାଳଚେର ରୋଡ ଷ୍ଟେସନ ନିକଟରେ ପହଞ୍ଚିଥିଲା। ତାଳଚେର ରୋଡ ଷ୍ଟେସନ ନିକଟରେ 12:30 ସମୟରେ ପହଞ୍ଚିବାକୁ ଥିବାବେଳେ 10 ମିନିଟ୍ ବିଳମ୍ବରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ତେବେ ତାଳଚେର ରୋଡ ଷ୍ଟେସନ ନିକଟରେ 12ଟାରୁ 12:40 ସମୟରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ଷ୍ଟେସନର ମାତ୍ର 10 ମିନିଟ୍ ପର୍ଯ୍ୟନ୍ତ ରହିଥିଲା ଏହି ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନେ ତାଳଚେର ରୋଡ ଷ୍ଟେସନ ପହଞ୍ଚିଥିଲେ ଏବଂ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଭିତରେ ବୁଲି ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଳ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। କାହାକୁ ମିଳେ ଆୟୁଷ୍ମାନ ଯୋଜନାର ଲାଭ? ଆୟୁଷ୍ମାନ କାର୍ଡ ଲାଗି କେମିତି କରିବେ ଆବେଦନ?
ଆୟୁଷ୍ମାନ ଭାରତ ଯୋଜନା, ଯାହା ବର୍ତ୍ତମାନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଯୋଜନା ଭାବରେ ଜଣାଶୁଣା। ଏହି ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଆନ୍ତି। ଏଥିପାଇଁ ଆପଣଙ୍କ ପାଖରେ ଆୟୁଷ୍ମାନ ଯୋଜନା କାର୍ଡ଼ ଥିବା ଜରୁରୀ। ତେବେ ଏହି କାର୍ଡ଼ କାହା ପାଖରେ ଅଛି କିମ୍ବା କାହା ପାଖରେ ଯୋଗ୍ୟତା ନାହିଁ, କେମିତି ଜାଣିବା? ଆସନ୍ତୁ ଜାଣିବା, ସେ ସବୁ ବିଷୟରେ କହିବି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମୁଖ୍ୟମନ୍ତ୍ରୀ ଯୋଜନା ଅଧୀନରେ ଏକ ସ୍ୱାସ୍ଥ୍ୟ କଭର ବୀମା ପରି। ଏହା ଅଧୀନରେ ଏହି ଯୋଜନା ପାଇଁ ଯୋଗ୍ୟ ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ଦିଆଯାଏ। ଏହି ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ଼ ଅଧିକାରୀମାନେ ତାଲିକାଭୁକ୍ତ ଡାକ୍ତରଖାନାଗୁଡ଼ିକ ମାଗଣା ଚିକିତ୍ସା ପାଆନ୍ତି। ଏହି କାର୍ଡ଼ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା କଭର ଯୋଗାଇଥାଏ। କେଉଁ କେଉଁମାନେ ଆୟୁଷ୍ମାନ କାର୍ଡ଼ ପାଇଁ ଯୋଗ୍ୟ, ତାହା କହିଦେଉଛି। ପରିବାରରେ ଯଦି କେହି ଅକ୍ଷମ ସଦସ୍ୟ ଥାଆନ୍ତି, ଯଦି ଆପଣଙ୍କ ଘର ଚାଳ ଛପର ହୋଇଥାଏ, ଆପଣ ଯଦି ଦିନ ମଜୁରିଆ ହୋଇଥାନ୍ତି, ଆପଣ ଯଦି ଜଣେ ଭୂମିହୀନ ବ୍ୟକ୍ତି ହୋଇଥାନ୍ତି, ଯେକୌଣସି ଅନୁସୂଚିତ ଜାତି କିମ୍ବା ଜନଜାତିର ହୋଇଥାନ୍ତି, ଜଣେ ଗ୍ରାମାଞ୍ଚଳର ବାସିନ୍ଦା କିମ୍ବା ଆଦିବାସୀ ହୋଇଥାନ୍ତି, ଏସବୁ ଯୋଗ୍ୟତା ଆପଣଙ୍କ ପାଇଁ ଥିଲେ ଆପଣ ପାଇପାରିବେ। ଯଦି ଆପଣ କମ୍ ଖର୍ଚ୍ଚରେ ଭଲ ରିଟର୍ଣ୍ଣ ବା ସୁଧ ପାଇବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଆପଣଙ୍କ ପାଇଁ ଏବେ ପୋଷ୍ଟ ଅଫିସ୍ ଆଣିଛି post office time deposit scheme. ଏହାକୁ ଆପଣ ଫିକ୍ସ ଡିପୋଜିଟ୍ ମଧ୍ୟ କରିପାରିବେ। ପୋଷ୍ଟ ଅଫିସରେ ଡିପୋଜିଟ୍ କରିବା ଏବଂ ଆକାଉଣ୍ଟ ଖୋଲିବା ଆପଣଙ୍କ ପାଇଁ ସୁରକ୍ଷିତ। ଏଥିରେ ଆପଣ କମ୍ ନିବେଶ କରିବା ସହିତ ଭଲ ସୁଧ ମଧ୍ୟ ପାଇପାରିବେ। ଏହାଛଡ଼ା ଆପଣଙ୍କୁ ଟ୍ୟାକ୍ସରୁ ମଧ୍ୟ ମୁକ୍ତି ମିଳିବ। ଯେକୌଣସି ଭାରତୀୟ ଲୋକ ପୋଷ୍ଟ ଅଫିସରେ ଡିପୋଜିଟ୍ ଆକାଉଣ୍ଟ ଖୋଲିପାରିବେ। ଏହାକୁ ଜଣେ ବ୍ୟକ୍ତି, ଦୁଇ ଜଣଙ୍କ ବ୍ୟକ୍ତି କିମ୍ବା ତିନି ଜଣ ମିଶି ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। ଯଦି ଛୋଟ ପିଲାଙ୍କ ନାଁରେ ଏହି ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଅଭିଭାବକ ଏଥିରେ ନିବେଶ କରିପାରେ। 10 ବର୍ଷରୁ ଅଧିକ ବୟସ ନାବାଳକ ଏହି ଆକାଉଣ୍ଟକୁ ପରିଚାଳନା କରିପାରିବେ। ରାଜଧାନୀ ଦିଲ୍ଲୀରେ ଜି-20ର ସଫଳତା ପରେ ସାରା ବିଶ୍ୱରେ ଭାରତର ଆଲୋଚନା ହେଉଛି। ସମଗ୍ର ବିଶ୍ୱରେ ଚର୍ଚ୍ଚା ହେଉଛି କି ଲୋକମାନେ ଭାରତ ଏବଂ ତାହାର କ୍ଷମତାକୁ ପ୍ରଶଂସା କରୁଛନ୍ତି। ଏପରିକି ପାକିସ୍ତାନୀମାନେ ମଧ୍ୟ ଜି-20ର ସଫଳ ସଂଗଠନକୁ ନେଇ ଖୁସି ମନେ ହେଉଛନ୍ତି ଏବଂ ଭାରତକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଭାରତ ସର୍ବଦା ଶାନ୍ତି ଏବଂ ବିକାଶର ପଥ ବାଛିଥିବା ବେଳେ ପାକିସ୍ତାନ ଆତଙ୍କ ଏବଂ ବିନାଶ ପଥରେ ପାଦ ରଖିଥିଲା। ବର୍ତ୍ତମାନ ପାକିସ୍ତାନ ବାର୍ତ୍ତା ଭାରତ ପ୍ରତି ଆଶ୍ଚର୍ଯ୍ୟ କରିଛି। ରାଜ୍ୟରେ ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ ପାଇଁ ସେମାନଙ୍କୁ ବାର୍ଷିକିଆ ଚୁକ୍ତି ଅର୍ଥାତ୍ ସ୍କିମ୍ ଟେଟ୍ ଭାବରେ ନିଯୁକ୍ତି ଦିଆଯିବ। ଓଡ଼ିଶା ବିଦ୍ୟାଳୟ ଓ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଏହି ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରିବ। ଏନେଇ ଓସେପା ୱେବସାଇଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଥିଲା ବେଳେ ଅକ୍ଟୋବର 10 ଶେଷ ତାରିଖ ରହିଛି। ବାଙ୍ଗାଲୁରୁ ବନ୍ଦ, ଚାରିଆଡ଼େ ଖାଁ ଖାଁ, ରାସ୍ତାରେ ଗଡ଼ୁନି ବସ୍ କିମ୍ବା ଟ୍ରକ୍ କିମ୍ବା କୌଣସି ଅଟୋ। କର୍ଣ୍ଣାଟକ ରାଜ୍ୟ ଘରୋଇ ପରିବହନ ସଂଘ ବାଙ୍ଗାଲୁରୁରେ ବନ୍ଦ ପାଳନ କରୁଛି। ରବିବାର ମଧ୍ୟରାତ୍ରରୁ ଆଜି ମଧ୍ୟରାତ୍ର ଯାଏ ଏହି ବନ୍ଦ ପାଳନ ହେବ। ଫଳରେ ଯେଉଁମାନେ ଯା ଆସା କରିବା ପାଇଁ ଘରୋଇ ବସ୍, କ୍ୟାବ୍ ଓ ଅଟୋ ଉପରେ ନିର୍ଭରଶୀଳ, ସେମାନେ ଏହାଦ୍ୱାରା ପ୍ରଭାବିତ ହୋଇଥିବା ଜଣାପଡ଼ିଛି। କାରଣ 7 ଲକ୍ଷରୁ ଅଧିକ ଗାଡ଼ି ରାସ୍ତାରେ ଚଳାଚଳ କରୁନାହିଁ। ଜି-20 ସମ୍ମିଳନୀ ଅବସରରେ ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସହ ପିଏମ୍ ମୋଦିଙ୍କ ଫଟୋକୁ ନେଇ ଜୋରଦାର ଚର୍ଚ୍ଚା। କିଏ ଏହି ଜର୍ଜିଆ? ତେବେ ଜର୍ଜିଆ ହେଉଛନ୍ତି ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଜି-20 ସମ୍ମିଳନୀରେ ସାମିଲ ହେବାକୁ ଭାରତ ଆସିଥିଲେ ଜର୍ଜିଆ ମେଲୋନି। ସମ୍ମିଳନୀର ପ୍ରଥମ ଦିନରେ ଯେତେବେଳେ ପିଏମ୍ ମୋଦି ସମସ୍ତଙ୍କୁ ସ୍ୱାଗତ କରୁଥିଲେ, ଏହି ଅବସରରେ ପହଞ୍ଚିଥିଲେ ଜର୍ଜିଆ। ହ୍ୟାଣ୍ଡସେକ୍ କରି ତାଙ୍କୁ ସ୍ୱାଗତ କରିଥିଲେ ପିଏମ୍ ମୋଦି। ପୂର୍ବରୁ ମଧ୍ୟ ଜର୍ଜିଆ ମେଲୋନି ଭାରତକୁ ଆସିଛନ୍ତି। ସେ ସମୟରେ ମଧ୍ୟ ପିଏମ୍ ମୋଦିଙ୍କ ସହ ତାଙ୍କ ଫଟୋକୁ ଖୁବ୍ ଭାଇରାଲ ହୋଇଥିଲା। ଜର୍ଜିଆ ମେଲୋନି ଇଟାଲୀର ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ ହେବା ସହ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଆଜି ଦିନର କିଛି ଖାସ୍ ଖବର ଆପଣ ଜାଣିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ମୋ ପରିଶ୍ରମର ସଫଳ ହୋଇଛି ବୋଲି ଭାବିବି। ମୋ ପରିଶ୍ରମର ସଫଳତା ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ତୁମଠାରୁ ଲାଇକ୍ଟି ଆଶା କରୁଛି। ଆଜି ପାଇଁ ବିଦାୟ ନେଉଛି। କାଲି ପୁଣି ଦେଖା ହେବ ଆମ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ପାଇଁ ଖୁସିରେ ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ।